ସାବଧାନ, ତରଭୁଜ ନେଇପାରେ ଆପଣଙ୍କ ଜୀବନ। ପେଟ ରୋଗ ସହ ବଢ଼ିପାରେ ଯକୃତ ସମସ୍ୟା। ଆଜ୍ଞା ହଁ, ଖରାଦିନ ଆରମ୍ଭ ହେବା ମାତ୍ରେ ବଢ଼ିଯାଏ ତରଭୁଜର ଚାହିଦା। ଶୋଷ ମେଣ୍ଟାଇବା ପାଇଁ ଲୋକେ ତରଭୁଜ ଜୁସ୍କୁ ପସନ୍ଦ କରିଥାନ୍ତି। ଛୋଟଠାରୁ ବଡ଼ ସଭିଙ୍କୁ ତରଭୁଜ ପସନ୍ଦ ଆସେ। ତେବେ ବେଶୀ ମାତ୍ରାରେ ତରଭୁଜ ଖାଉଥିଲେ ହୁଅନ୍ତୁ ସାବଧାନ, କାରଣ ପ୍ରତ୍ୟେକ ଖାଦ୍ୟର ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ରହିଛି। ସେହିଭଳି ତରଭୁଜର ଆଶ୍ଚର୍ଯ୍ୟଜନକ ଉପକାରିତା ସତ୍ତ୍ୱେ ଏହାର ଅତ୍ୟଧିକ ସେବନ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ତରଭୁଜରେ କ୍ୟାଲୋରି ଓ ଚର୍ବିର ପରିମାଣ ବହୁତ କମ୍। ଏହା ଭିଟାମିନ୍ ଏ, ବି6 ଏବଂ ସିର ଏକ ଉତ୍କୃଷ୍ଟ ଉତ୍ସ ଏବଂ ଏଥିରେ ପୋଟାସିୟମ ଓ ଲାଇକୋପିନ୍ ଭଳି ଲାଭଦାୟକ ରାସାୟନିକ ପଦାର୍ଥ ରହିଛି। ତରଭୁଜରେ ଥିବା ଫାଇବର ପରିମାଣ ଏହାକୁ ଓଜନ ହ୍ରାସ ପାଇଁ ଏକ ଚମତ୍କାର ଫଳ କରିଥାଏ। କିନ୍ତୁ କୁହାଯାଏ ଯେ ଅତ୍ୟଧିକ ତରଭୁଜ ଖାଇବାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଅଛି। ବାସ୍ତବରେ ତରଭୁଜରେ ପ୍ରଚୁର ପାଣି ଥାଏ। ଏହା ଖାଦ୍ୟ ଫାଇବରର ଏକ ଉତ୍ସ। ତଥାପି ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଡାଇରିଆ, ପେଟ ଫୁଲିବା, ଗ୍ୟାସ୍ ଇତ୍ୟାଦି ପାଚନ ସମସ୍ୟା ହୋଇପାରେ। ଫଳଟିରେ ସୋର୍ବିଟଲ ଏକ ଚିନି ଯୌଗିକ ଅଛି, ଯାହା ଝାଡ଼ା ଓ ଗ୍ୟାସ୍ ସୃଷ୍ଟି କରିପାରେ। ଏହା ତରଭୁଜରେ ଥିବା ଲାଇକୋପିନ୍ ଯୋଗୁଁ ହୋଇଥାଏ, ଯାହା ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହା ତରଭୁଜକୁ ଏହାର ଉଜ୍ଜ୍ୱଳ ରଙ୍ଗ ଦେଇଥାଏ। ସେହିପରି ମଧୁମେହ ରୋଗୀଙ୍କ ପାଇଁ ଅଧିକ ପରିମାଣରେ ତରଭୁଜ ଖାଇବା ଆଦୌ ଭଲ ନୁହେଁ। ଅତ୍ୟଧିକ ତରଭୁଜ ଖାଇବା ଦ୍ୱାରା ଗ୍ଲୁକୋଜ ସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତରଭୁଜର ଅତ୍ୟଧିକ ସେବନ ରକ୍ତରେ ଶର୍କରା ସ୍ତର ବୃଦ୍ଧି କରିପାରେ। ମଧୁମେହ ରୋଗୀମାନେ ଏହାକୁ ପ୍ରତିଦିନ ଖାଇବା ପୂର୍ବରୁ ସର୍ବଦା ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯେଉଁମାନେ ନିୟମିତ ମଦ୍ୟପାନ କରନ୍ତି, ସେମାନେ ଅଧିକ ପରିମାଣରେ ତରଭୁଜ ଖାଇବାରୁ ଦୂରେଇ ରହିବା ଉଚିତ, କାରଣ ଲାଇକୋପିନ୍ ମଦ୍ୟପାନ ସହିତ ପ୍ରତିକ୍ରିୟା କରି ଯକୃତ ପ୍ରଦାହ ସୃଷ୍ଟି କରିପାରେ। ଯକୃତ ଉପରେ ଅତ୍ୟଧିକ ଅକ୍ସିଡେଟିଭ୍ ଚାପ କ୍ଷତିକାରକ ହୋଇପାରେ। ଅତ୍ୟଧିକ ଜଳୀୟ ଅଂଶ ଏକ ଅବସ୍ଥା ଯେତେବେଳେ ଆପଣଙ୍କ ଶରୀରରେ ଅତିରିକ୍ତ ପାଣି ଥାଏ, ଯାହା ସୋଡିୟମର ପରିମାଣକୁ ହ୍ରାସ କରିଥାଏ। ଅଧିକ ପରିମାଣରେ ତରଭୁଜ ଖାଇବା ଦ୍ୱାରା ଆମ ଶରୀରରେ ଜଳସ୍ତର ବୃଦ୍ଧି ପାଇପାରେ। ଯଦି ଅତିରିକ୍ତ ପାଣି ବାହାର କରାଯାଏ ନାହିଁ, ତେବେ ଏହା ରକ୍ତ ପରିମାଣ ବୃଦ୍ଧି ପାଇପାରେ, ଯାହା ଗୋଡ଼ ଫୁଲିବା, ଥକାପଣ, ଦୁର୍ବଳ ବୃକକ୍ ଇତ୍ୟାଦି କାରଣ ହୋଇପାରେ। ତରଭୁଜକୁ ପୋଟାସିୟମର ଏକ ମହାନ ଉତ୍ସ ଭାବରେ ବିବେଚନା କରାଯାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ଏକ ବଡ଼ ଭୂମିକା ଗ୍ରହଣ କରେ। ଏହା ଇଲେକ୍ଟ୍ରୋଲାଇଟ୍ କାର୍ଯ୍ୟ ବଜାୟ ରଖିବାରେ ସାହାଯ୍ୟ କରେ, ଆମର ହୃଦୟକୁ ସୁସ୍ଥ ରଖେ ଏବଂ ଆମର ହାଡ଼ ଏବଂ ମାଂସପେଶୀକୁ ମଜବୁତ କରେ। ଅତ୍ୟଧିକ ପୋଟାସିୟମ ହୃଦରୋଗକୁ ଆମନ୍ତ୍ରଣ କରିପାରେ। ତେଣୁ ଯେକୌଣସି ଖାଦ୍ୟ ଖାଇବା ବେଳେ ମାତ୍ରାଧିକ ଖାଇବା ଅନୁଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।